ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବ, ଫଳରେ ଯାହା ଭିଡ଼ିଓ ପଡ଼ିବ ତୁମେ ଆଗକୁ ଦେଖିପାରିବ।
ତ ଆମେ ପୂର୍ବ କ୍ଲାସ୍ରେ ଚାପାନ୍ତର୍ଲିଖିତ କୋଣ ବିଷୟରେ ପଢ଼ିଥିଲେ। ଆଜି ଆମେ ସେ ଚାପାନ୍ତର୍ଲିଖିତ କୋଣକୁ ବେସ୍ କରି ଏକ ସୂତ୍ର ଦେଖିବା ଆଉ ତାକୁ ବେସ୍ କରି ଉପପାଦ୍ୟ 11ଟି କରିବା। ତମେ ତ କୁହ, ଆମର AXB ଏକ ଡ୍ୟାସ୍ ଚାପ, ପ୍ରାନ୍ତବିନ୍ଦୁ କିଏ କିଏ? ତ ଚାପର ପ୍ରାନ୍ତବିନ୍ଦୁ ଏ ଆଉ ବି। ଚାପର ଅନ୍ତସ୍ଥ ବିନ୍ଦୁ କେତୋଟି ଅଛି? ତ ପ୍ରାନ୍ତବିନ୍ଦୁରୁ ଚାପର ଅନ୍ତସ୍ଥ ଏକ ବିନ୍ଦୁକୁ ଯୋଡ଼ିଦେଲେ ଯେଉଁ କୋଣ ହୁଏ, ତାକୁ କ'ଣ କହନ୍ତି? ଚାପାନ୍ତର୍ଲିଖିତ କୋଣ। ତାହେଲେ AXB ଚାପର ବିପରୀତ ଚାପ କିଏ? AYB। ବୁଝିହେଲା? ଏଇଟା ହେଉଛି ଆମର କେନ୍ଦ୍ର। କେନ୍ଦ୍ରକୁ ଆମେ ଓ ନାଁ ଦେବା। ତାହେଲେ AXB ଚାପର ଡିଗ୍ରୀ ପରିମାପ କେଉଁଟି? AXB ଚାପର ଚାପାନ୍ତର୍ଲିଖିତ କୋଣ ହେଲା APB, ତାକୁ ଆମେ ନେଇପାରିବା PB। AXB ଚାପର ଚାପାନ୍ତର୍ଲିଖିତ କୋଣ ହେଲା କିଏ? APB। ସେଇଭଳି ମୋତେ କୁହ, AYB ଚାପର ଚାପାନ୍ତର୍ଲିଖିତ କୋଣ କିଏ ହେବ? ଯଦି ଏଟାକୁ ମୁଁ କ୍ୟୁ ନିଏ, ତାହେଲେ ଯଦି ଆମେ ତାକୁ ଯୋଡ଼ିଦେବା, ତାହେଲେ AQB କ'ଣ ହେବ? କାହାର? ଯଦି AYB ର ଚାପାନ୍ତର୍ଲିଖିତ କୋଣ ହେଲା AQB, ତାହେଲେ AQB କୁ ଆମେ AXB ର କ'ଣ କହିବା? ପରିପୂରକ ଚାପାନ୍ତର୍ଲିଖିତ କୋଣ। AXB ର ପରିପୂରକ ଚାପ ବା ବିପରୀତ ଚାପ ଉପରେ ସେ କୋଣଟି ଅଛି। ତେଣୁ AXB ର ଚାପାନ୍ତର୍ଲିଖିତ କୋଣ ହେଉଛି APB, AXB ର ପରିପୂରକ ଚାପାନ୍ତର୍ଲିଖିତ କୋଣ ହେଉଛି AQB। ତାପରେ କୁହ, AXB ର ଡିଗ୍ରୀ ପରିମାପ କେତେ? ଥିଟା। ମନେକର AXB ଚାପର ଡିଗ୍ରୀ ପରିମାପ କହିଲେ ତାକୁ ଆମେ ଯଦି କେନ୍ଦ୍ର ସହ ଯୋଡ଼ିବା, ତାହେଲେ ଯେଉଁ କୋଣ ଉତ୍ପନ୍ନ ହେବ ତାକୁ ଆମେ କ'ଣ କହିବା? ଥିଟା। ଯଦି ଏ ଥିଟା ହେଲା, ମୋତେ କୁହ, ଏ ଟୋଟାଲଟା କେତେ ହେବ? ବାକି ଯେଉଁ ରହିଲା 360 ମାଇନସ୍ ଥିଟା। ଏଇଟା କାହାର ଡିଗ୍ରୀ ପରିମାପ? ଯେମିତି ଏଇ କୋଣଟି ହେଉଛି AXB ଚାପର ଡିଗ୍ରୀ ପରିମାପ, ସେଭଳି ଏଇ କୋଣଟି କେଉଁ ଚାପର ଡିଗ୍ରୀ ପରିମାପ? AYB ର। AYB ଗୋଟେ ବୃହତ୍ ଚାପ ନା ନାହିଁ? ହେଲା, AYB କ'ଣ ଏକ ବୃହତ୍ ଚାପ। ତ ବୃହତ୍ ଚାପର ଡିଗ୍ରୀ ପରିମାପ ବଡ଼ ଆକାରରେ ଅଛି। ଯଦି ଆମେ ଦୁଇଟା ଅର୍ଦ୍ଧବୃତ୍ତ ନେବା, ହେଲା, ଯଦି ଆମେ ଦୁଇଟି ଅର୍ଦ୍ଧବୃତ୍ତ ନେବା, ତାହେଲେ ଅର୍ଦ୍ଧବୃତ୍ତ ହେଲେ ତାଙ୍କ ଚାପର ଯଦି ଆମେ ତାକୁ ଯୋଡ଼ିବା କେନ୍ଦ୍ର ସହ, କ'ଣ ହେଇଯିବ? ଗୋଟେ ବ୍ୟାସ ହେଇଯିବ। ଏଇ କୋଣ କେତେ ହେବ? 180। ଏପଟେ କେତେ ହେବ? ତ ଅର୍ଦ୍ଧବୃତ୍ତ ନେଲେ ଇଏ କେନ୍ଦ୍ରରେ 180 କରିବ, ସିଏ ମଧ୍ୟ କେନ୍ଦ୍ରରେ 180 କରିବ। ବୁଝିହେଲା? ତାପରେ ଆଉ ଗୋଟେ କଥା ହେଉଛି, ଯଦି ଟିକେ କମେଇ ଦେବୁ, କମେଇଲେ ଦେଖ, ବର୍ତ୍ତମାନ ଅର୍ଦ୍ଧବୃତ୍ତ ହେଇକି ଅଛି କି? ଇଏ କ୍ଷୁଦ୍ର, ଏପଟେ ବୃହତ। ତାହେଲେ କ୍ଷୁଦ୍ରର ଡିଗ୍ରୀ ପରିମାପ କେତେରୁ କମ୍ ହେଲା? ନାଇଁ, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ 180 ଥିଲା। ଆମେ କ'ଣ କଲେ? 180 ଟିକେ କମେଇଲେ। ଏଇଟା କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ହେଲା, ଏଇଟା ବୃହତ ଚାପର ଡିଗ୍ରୀ ପରିମାପ ହେଲା। ମୋଟ ମିଶିକି 360 ଦୁଇଟା କର। ତାହେଲେ କ୍ଷୁଦ୍ର ଚାପର କ'ଣ ହେଲା, ବୃହତ ଚାପର କ'ଣ ହେଲା ଡିଗ୍ରୀ ପରିମାପ? କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ 180ରୁ ବେଶୀ ହେଲା ନା କମ୍ ହେଲା? ଯଦି ସିଧା ଅଛି, କ'ଣ ଅଛି? 180 ଅଛି। ସିଧା ହେଲେ କ'ଣ? ବର୍ତ୍ତମାନ କ'ଣ 180ରୁ କମ୍ ହେଉଛି ନା ବଢ଼ୁଛି ତଳକୁ? ତଳପଟେ 180ରୁ କମ୍ ହେଉଛି ନା ନାହିଁ? ତେଣୁ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପଟା କ'ଣ ହେବ? 180ରୁ କମ୍ ହେବ, 0ରୁ ଅଧିକା ହେବ। ଆଉ ବୃହତ ଚାପର ଡିଗ୍ରୀ ପରିମାପ 180ରୁ ଅଧିକ, 360ରୁ କମ୍। ତାହେଲେ କ୍ଷୁଦ୍ର ଚାପ ଆଉ ବୃହତ ଚାପର ତୁମେ ଡେଫିନେସନ୍ ମଧ୍ୟ କହିପାରିବ ଯେ ଯେଉଁ ଚାପର ଡିଗ୍ରୀ ପରିମାପ 180ରୁ କମ୍ ସେ ହେଲା କ୍ଷୁଦ୍ର ଚାପ, 180ରୁ ଅଧିକ ହେଲେ ବୃହତ ଚାପ, ଆଉ 180 ହେଲେ ଅର୍ଦ୍ଧବୃତ୍ତ। ତ ଚାପର ଆମେ ଡିଗ୍ରୀ ପରିମାପ ବିଷୟରେ ଜାଣିଲେ। ଏବେ ଏକ ସୂତ୍ର ଦେଖିବା। ଲେଖ, ସୂତ୍ରଟି ହେଉଛି, ଏଇଟା ଗୋଟେ ପ୍ରମେୟ ହେଲା, ଏଇଟା ଗୋଟେ ପ୍ରମେୟ ବହିରେ ଅଛି। ତ ସେ ପ୍ରମେୟକୁ ବେସ୍ କରି ଆମେ ଉପପାଦ୍ୟକୁ ପ୍ରମାଣ କରିବା। ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଲେଖ, କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣର, କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତ ସେ ଦେଇଛି କୌଣସି ଏକ ଚାପର, ମନେକର ଆମେ ଏ ଏକ୍ସ ବି ଚାପକୁ ନେବା, ଭଲସେ ବୁଝିବା। କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ। ଆଚ୍ଛା ମୋତେ କୁହ, ଆମେ ମନେକର ଏ ଏକ୍ସ ବି ଚାପ ନେବା, ତାହେଲେ ଏ ଏକ୍ସ ବି ଚାପର ଅନ୍ତର୍ଲିଖିତ କୋଣ କିଏ ହେବ? ବାକ୍ୟ ଯାହା କହିଛି ତାକୁ ଆମେ ମ୍ୟାଥମେଟିକାଲ ଲେଖିବା। ତାହେଲେ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ମାନେ ଏ ପି ବି କୋଣର ପରିମାଣ କ'ଣ ହେବ? ଏହାର ବିପରୀତ ଚାପର ହେଲା, ଏହାର ବିପରୀତ ଚାପର, କାହାର ବିପରୀତ ଚାପ? ଏ ଏକ୍ସ ବିର। ଏ ଏକ୍ସ ବିର ବିପରୀତ ଚାପ କିଏ ଅଛି? ଏ ଏକ୍ସ ବିର ବିପରୀତ ଚାପ ଏ ୱାଇ ବି ନେଇଯାଏ ଆମେ। କ'ଣ ନେଇଛେ, ହଁ ନା ନାହିଁ? ତାହେଲେ ସେ କହୁଛି ତାର ବିପରୀତ ଚାପର ଡିଗ୍ରୀ ପରିମାପ ଏ ୱାଇ ବି ଚାପର ଡିଗ୍ରୀ ପରିମାପର କ'ଣ ହେବ? ଅଧା। ତା ଅର୍ଥ ହେଉଛି, ଇଆଡ଼େ ଦେଖ, ଏ ୱାଇ ବି ଚାପ ହେଉଛି ଏଇଟା। ସେ କେନ୍ଦ୍ରରେ ଯେଉଁ ଡିଗ୍ରୀ ପରିମାପ ତିଆରି କରେ, ଏଇ ଯେଉଁ ବଡ଼ କୋଣଟା, ଏଇ ବଡ଼ କୋଣଟା, ଏଇ ବଡ଼ କୋଣର ଅଧା ହେଉଛି କିଏ? ଏଇ ପଟଟା। ଏକ ଚାପର ଅନ୍ତର୍ଲିଖିତ କୋଣ ମାନେ ଏ ପି ବି କୋଣ, ତା ବିପରୀତ ଚାପର ମାନେ ଏ ୱାଇ ବିର ଡିଗ୍ରୀ ପରିମାପ ମାନେ ଏଇଟା ର ଅଧା। ବୁଝିହେଲା ନା ବୁଝିପାରୁନ କିଛି? ଆଉ ଯଦି ବୁଝିପାରୁନ କୁହ। ଏ ପି ବିର ପରିମାଣ କାହାର ଅଧା ହେବ? ଏ ୱାଇ ବି ଚାପର ଡିଗ୍ରୀ ପରିମାପର ଅଧା। ସେଇଭଳି ଯଦି ହେବ କୁହ, ଏ କ୍ୟୁ ବିର ପରିମାଣ କାହାର ଅଧା ହେବ? ଏ କ୍ୟୁ ବିର ପରିମାଣ କାହାର ଅଧା ହେବ? ଏ ଏକ୍ସ ବି ଚାପର। ଏକ୍ସ ବି ଚାପ କେଉଁଟା? ଏ ଛୋଟଟା। ତାହେଲେ ଏଇ ଯେଉଁ କୋଣ ଅଛି, ଏଇ କୋଣଟି ହେଲା, ଏଇ କୋଣଟି କାହାର ଅଧା ହେବ ନା ଏଇ ଚାପର ଡିଗ୍ରୀ ପରିମାପର ଅଧା, ମାନେ ଏଇ ଯେଉଁ କେନ୍ଦ୍ରସ୍ଥ କୋଣ ହେଇଛି ୟାର ଅଧା ହେବ। ଇଏ 40 ହେଲେ ଇଏ କେତେ ହେବ? 80। ୟାର ଅଧା ଇଏ ହେବ। ତ ଇଏ 40 ହେଲେ ଇଏ କେତେ? 80। ତାହେଲେ ଏ କ୍ୟୁ ବି କୋଣ ମାନେ ଏଇ କୋଣଟି କାହାର ଅଧା ହେବ ନା ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପର ଅଧା। ଏ ଏକ୍ସ ବି ଚାପ ଏମିତି ଲେଖାଯାଏ, ଡିଗ୍ରୀ ପରିମାପ ମାନେ ଏମ୍ ଅଧା, measurement of angle A X B ହେଲା, ଏମିତି ଲେଖାଯାଏ। ତ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପର ଅଧା ଏମିତି ଲେଖିବ। ତାହେଲେ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପର ଅଧା ହେଉଛି ଏ କ୍ୟୁ ବି, ଏ ୱାଇ ବି ଚାପର ଡିଗ୍ରୀ ପରିମାପର ଅଧା ହେଉଛି ଏ ପି ବି। ବୁଝିହେଲା? ତାହେଲେ ଯାହା ବୁଝିଲ ତାକୁ ବେସ୍ କରି କୁହ। ଦେଖ, ମୁଁ ଏଠି ଗୁଡ଼ାଏ ଚାପ କରିଛି, ବହୁତ ଚାପ ହେଇପାରିବ, ଆଉ ଅନ୍ତର୍ଲିଖିତ କୋଣ ମଧ୍ୟ ଗୁଡ଼ାଏ କରିଛି, ତାକୁ ଦେଖିକି କହିପାରିବ। ମୋତେ କୁହ କେତୋଟି କୋଣ ହେଇଛି ସମୁଦାୟ? ମୁଁ ମାର୍କ କରିଦେଇଛି। କ'ଣ କ'ଣ? ଏ ବି ଡି, ଏ ବି ଡି କୋଣ, ଆଉ ବି ଏସ୍ ସି କୋଣ, ଆଉ ଏସ୍ ଇ। ତାହେଲେ କେଉଁ କୋଣ କେଉଁ ଚାପରେ ହେଇଛି ଜାଣିପାରୁଛ? ତାହେଲେ କହିଲ, ଏ ବି ଡି କୋଣ କେଉଁ ଚାପର ଅନ୍ତର୍ଲିଖିତ? ଏ ବି ଡି କୋଣ, ଏ କୋଣଟି କେଉଁ ଚାପରେ ଅଛି? ନା ଦିଆହେଇଛି, ଗୁଡ଼ାଏ ବିନ୍ଦୁ ଅଛି, ତୁ ଯେକୌଣସି ନାଁ ନେଇପାରିବୁ।
ହୁଁ।
ଏ ଏକ୍ସ କାଇଁ ଏଠି? ଯାହା ନିଆହେଇଛି ତାକୁ ନେଇ କହିବୁ ନା ଆଉ। ଏସ୍ ସି ଡି ହେଇପାରିବ, ଏ ବି ଡି ଚାପ ବି ହେଇପାରିବନି କି? ଏ ବି ଡି କୋଣ କଲେ ୟାକୁ ବୁଝିବ, ଏ ବି ଡି ଚାପ କଲେ ଟୋଟାଲଟା ବୁଝିବ ନା ନାହିଁ? ତ ଚାପର ଅନ୍ତର୍ଲିଖିତ ଗୋଟେ ବିନ୍ଦୁକୁ ଆମେ ନେଇପାରିବାନି କି? ତାହେଲେ ମୋତେ କୁହ, ଏ ବି ଡି ଯେଉଁ କୋଣ, ଏଇ କୋଣଟା ଦେଖ କେମିତି ଜାଣିବ ନା, ଏ କୋଣର ବାହୁ ଦୁଇଟା ଦେଖ, ଏଇଠୁ ଆରମ୍ଭ ହେଲା, ବିରୁ ଆସିଛି ଏ ପର୍ଯ୍ୟନ୍ତ, ଏଠି ଯା ଡି, ଡି ପର୍ଯ୍ୟନ୍ତ। ତାହେଲେ ଏରୁ ବି ଦେଇକି ଡି ଯିବୁ, ଯେଉଁ ଚାପଟା ହେଲା ଏ ବି ଡି ଚାପ। ତାହେଲେ ଏ ବି ଡି ଚାପର ଅନ୍ତର୍ଲିଖିତ କୋଣ ହେଲା କିଏ? ଏ ବି ଡି କୋଣ। ତାହେଲେ ମୋତେ କୁହ, ଆମେ ଯାହା ପଢ଼ିଲେ ସୂତ୍ର ତାକୁ ବେସ୍ କରି କୁହ, ଏ ବି ଡି କୋଣ କେଉଁ ଚାପର ଡିଗ୍ରୀ ପରିମାପର ଅଧା ହେବ? ହାଫ୍ ଅଫ୍ କ'ଣ ଲେଖିବି ଏଠି? ଏ ବି ଡି କୋଣ କେଉଁ ଚାପର ଅଧା ଡିଗ୍ରୀ ପରିମାପର କୁହ।
ABD କୋଣ କେଉଁ ଚାପରେ ଅଛି? ABD ଚାପରେ। ଆମେ କ'ଣ ପଢ଼ିଥିଲେ? ଚାପର ଅନ୍ତର୍ଲିଖିତ କୋଣ ମାନେ ଏଇ କୋଣଟା ତା ବିପରୀତ ଚାପର ଡିଗ୍ରୀ ପରିମାପର ଅଧା। ABDର ବିପରୀତ ଚାପ କିଏ କି? AED। ଆଉ ତୁ ଭାବିବାର କ'ଣ ଅଛି? ତ AED ଚାପର ଡିଗ୍ରୀ ପରିମାପର ଅଧା ହେବ। ତ AED ଚାପ ଯେଉଁ ରହିଛି ଛୋଟଟା, ଯଦି ଆମେ ତାକୁ କେନ୍ଦ୍ରରେ ଯୋଡ଼ିବା ଗୋଟେ କୋଣ ଉତ୍ପନ୍ନ ହେବ, ସେଇ କୋଣର ଅଧା ହେବ ଇଏ। ଆମେ ତାକୁ କେନ୍ଦ୍ର ସହ ଯୋଡ଼ିବା କିଛି ଆବଶ୍ୟକ ନାହିଁ, ଆମେ ଖାଲି ବର୍ତ୍ତମାନ ଲେଖିବା ଯେ କେଉଁ ଚାପର ଅଧା କିଏ, ଏତିକି ଚିହ୍ନି ପାରିଲେ ଆମେ ବେଟର। ତ ଏବେ ବୁଝ, ABD କୋଣ କେଉଁ ଚାପର ଅଧା? AED। ସେଭଳି ଦେଖ ଇଏ ଗଲା, ବାକି BAC କୁହ, କୁହ BAC କୋଣ, BAC କୋଣ କେଉଁ ଚାପର ଡିଗ୍ରୀ ପରିମାପର ଅଧା ହେବ? ହାଫ୍ ଅଫ୍ କେତେ? ଆଚ୍ଛା, BAC କୋଣ କେଉଁଠି ଅଛି ଦେଖ, BAC, ତାମାନେ ବିରୁ ହେଇ ବିରୁ ଆସି ଏ ବାଟ ଦେଇ ସିରେ ପହଞ୍ଚିଲା, ଏତିକି ପୁରା କଭର ହେଇଗଲା। ବାକି ରହିଲା କେତିକି? ଆଉ ଏତିକି ରହିଲା BXC। ତାମାନେ BXC ଚାପର ଡିଗ୍ରୀ ପରିମାପର ଅଧା, ତାମାନେ ସି ଯଦି କେନ୍ଦ୍ର ସହ ଯୋଡ଼ିବା ଯେଉଁ କୋଣ ହେବ, just imagine. Okay, next ACE ଦେଖ କାର ଅଧା ହେବ? ଯାହାକୁ ପଚାରିବି ସେ କହିବ, ନାଇଁ ସେମିତି ନାହିଁ, ଯାହାକୁ ପଚାରିବି ସେ କହିବ। କହ, ACE କାହାର ଅଧା, କେଉଁ ଚାପର ଡିଗ୍ରୀ ପରିମାପର ଅଧା ହେବ? କହ, ACE ଚାପ କୋଣ, ACE କୋଣ କାହାର ଅଧା? ACE କୋଣଟି କେଉଁ ଚାପର ଅଧା ହେଲା, ଡିଗ୍ରୀ ପରିମାପର ଅଧା? AYE। ଯେଉଁ କୋଣ କଥା କହିବ ଦେଖ, ଆଉ ଗୋଟେ ଟେକ୍ନିକ୍ କ'ଣ, ଏଇ କୋଣ କହିଲା ତ ଠିକ୍ ଏଇ କୋଣର ସମ୍ମୁଖୀନରେ କେଉଁ ଚାପ ଅଛି ନା ଏଇ ଚାପଟା, ହଁ ନା ନାହିଁ? ସେମିତି ଏଇ କୋଣର ସମ୍ମୁଖୀନରେ କେଉଁ ଚାପ ଅଛି, ଏଇ କୋଣ ସମ୍ମୁଖୀନ ଯଦି ଆମେ ଯିବା ଏଇ ଚାପଟି ପାଇବା, ହେଲା। ତ ଠିକ୍ ଅଛି, ଆମେ ଯାହା ପଢ଼ିଲେ ତାକୁ ବେସ୍ କରି ଉପପାଦ୍ୟ 11 କରିବା। ଉପପାଦ୍ୟ 11 ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ସବୁବେଳେ। ଲେଖ ଉପପାଦ୍ୟ 11 କ'ଣ କହୁଛି ଦେଖିବା। ସାମାନ୍ୟ କଥନ ଲେଖ। ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର, ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଚିତ୍ର କରିବା। ତାକୁ ନାଁ ଦେବା, ଚତୁର୍ଭୁଜଟା କରିବା। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କହିଲେ କ'ଣ ଜାଣିଛ? ଆମେ ଅଙ୍କନରେ ପଢ଼ିଛେ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତର୍ଲିଖିତ ବର୍ଗଚିତ୍ର ପଢ଼ିନ? ତାହେଲେ ତ କହିଲ ଏଇ ଚତୁର୍ଭୁଜଟି ବୃତ୍ତାନ୍ତର୍ଲିଖିତ ହବ ନା ହବନି? ହବନି। କାହିଁକି ହବନି? ଶୀର୍ଷବିନ୍ଦୁ ବୃତ୍ତ ଉପରେ ନାହିଁ। ତ ବୃତ୍ତାନ୍ତର୍ଲିଖିତ କାହାକୁ କହିବା? ଯଦି ଏକ ଚତୁର୍ଭୁଜର ସମସ୍ତ ଶୀର୍ଷବିନ୍ଦୁ ବୃତ୍ତ ଉପରେ ଅବସ୍ଥାନ କରିବ। ସେହିପରି ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜ ବା ବୃତ୍ତାନ୍ତର୍ଲିଖିତ ତ୍ରିଭୁଜ କହିଲେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ବୃତ୍ତ ଉପରେ ରହିବ। ହେଲା, ଏଠି ତିନୋଟି ଶୀର୍ଷବିନ୍ଦୁ ଅଛି ବୃତ୍ତ ଉପରେ, ଆଉ ଗୋଟିଏ ନାହିଁ, ତେଣୁ ଏ ବୃତ୍ତାନ୍ତର୍ଲିଖିତ ନୁହେଁ। ବୁଝିପାରିଲ କ୍ଲିଅର? ତ ଆମର ଚିତ୍ରରେ ମୁଁ ଦେଖ ନେଇଛି ଆମର ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ABCD ଏକ କ'ଣ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତ ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ନେଇଗଲି ABCD। ବିପରୀତ କୋଣମାନ, ବିପରୀତ କୋଣ କିଏ କିଏ ଅଛନ୍ତି କୁହ? କେତେ ଯୋଡ଼ା ବିପରୀତ କୋଣ ଅଛନ୍ତି? 4 ଯୋଡ଼ା, 2 ଯୋଡ଼ା। କିଏ କିଏ? ଏ ଆଉ ସି, ପି ଓ ଡି। ଓକେ, ତ ଠିକ୍ ଅଛି, ଯାହା ଦେଖୁଛ ଚିତ୍ରରେ ତାକୁ ଦେଖିକି ଲେଖିଦିଅ ଦତ୍ତ।
ABCD ଏକ କ'ଣ? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଆଉ ବିପରୀତ କ'ଣ ବୋଲି କହିବା ଦରକାର ନାହିଁ, ଜାଣିଛେ ସେ ଜିନିଷ। ପ୍ରାମାଣ୍ୟ କ'ଣ କରିବା? ପ୍ରାମାଣ୍ୟ କ'ଣ କରିବା କୁହ? ପ୍ରାମାଣ୍ୟ କ'ଣ କରିବା? ଏକରେ କ'ଣ? ଏ ପ୍ଲସ୍ ସି ପରିପୂରକ ମାନେ କ'ଣ? ମିଶିଲେ କେତେ ଡିଗ୍ରୀ? ତାହେଲେ ବିପରୀତ କ'ଣ ହେଉଛି? M A measurement of angle A plus measurement of angle C is equal to 180 degree. ଟୁରେ ମଧ୍ୟ ସେଇଆ, କିଏ କିଏ? B plus D equal to 180 degree. ବୁଝିହେଲା? ତ ପ୍ରମାଣ ଦେଖିବା। ଆଚ୍ଛା, ମୋତେ କୁହ, ଏଇ ଚତୁର୍ଭୁଜ ଆଉ ଏଇ ଚତୁର୍ଭୁଜ ଚାରି ବାହୁ ଦ୍ୱାରା ଆବଦ୍ଧ ହେଲେ ତ ଚତୁର୍ଭୁଜ ହେଇପାରିବ ନା? ଡିଫରେନ୍ସ କ'ଣ? ଇଏ କି ଚତୁର୍ଭୁଜ, ଇଏ କି ଚତୁର୍ଭୁଜ? Very good. ଇଏ ହେଉଛି ଉତ୍ତଳ ଚତୁର୍ଭୁଜ, ଇଏ ହେଉଛି ଅବତଳ ଚତୁର୍ଭୁଜ। ଉତ୍ତଳ ଚତୁର୍ଭୁଜ କାହାକୁ କହିବା ନା ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ଅନ୍ତସ୍ଥ ବିନ୍ଦୁରେ ଛେଦ କରିବେ, ବୁଝିହେଲା? ଅନ୍ତର୍ଦେଶରେ ଛେଦ କରିବେ। କିନ୍ତୁ ୟାର କର୍ଣ୍ଣ ଦେଖ, ଗୋଟେ ଏଇଟା ହେବ ଆଉ ଗୋଟେ ବହିସ୍ଥ କର୍ଣ୍ଣ ଅଛି, ଛେଦ କରିବେ ନାହିଁ, ବାହାର ଛେଦ କରିବେ ଯଦି ବଢ଼େଇବୁ, ବୁଝିହେଲା? ତ ଇଏ ଗୋଟେ ଅବତଳ ଚତୁର୍ଭୁଜ, ଇଏ ଏକ ଉତ୍ତଳ ଚତୁର୍ଭୁଜ। ତ ଉତ୍ତଳ ଚତୁର୍ଭୁଜ ମାନେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିବେ ଆଉ ଗୋଟିଏ କର୍ଣ୍ଣର ବିପରୀତ ପାର୍ଶ୍ୱରେ ଏ ଆଉ ସି ରହିବ। ଦେଖ, ଯଦି ଆମେ ଏଇ କର୍ଣ୍ଣ ଅଙ୍କନ କରିବା, ତାର ବିପରୀତ ପାର୍ଶ୍ୱରେ ଗୋଟେ ଶୀର୍ଷବିନ୍ଦୁ ରହିଲେ, ଏପଟେ ଗୋଟେ, ଏପଟେ ଗୋଟେ। ଯଦି ଏଇ କର୍ଣ୍ଣ ଅଙ୍କନ କରିବା, ୟାର ବିପରୀତ ପାର୍ଶ୍ୱରେ ଗୋଟେ ତଳେ, ଗୋଟେ ଉପରେ ଅଛି, ହଁ ନା ନାହିଁ? କିନ୍ତୁ ଏଥିରେ ଦେଖ, ଗୋଟିଏ କର୍ଣ୍ଣର ଦୁଇଟି ପାର୍ଶ୍ୱରେ ରହିଗଲେ, ବହିସ୍ଥ କର୍ଣ୍ଣର ଗୋଟିଏ ପାର୍ଶ୍ୱରେ ହିଁ ରହିଗଲା ଦୁଇଟା ଯାକ ଶୀର୍ଷବିନ୍ଦୁ, ବୁଝିହେଲା? ଆମେ କିନ୍ତୁ ଯେଉଁ ଚତୁର୍ଭୁଜ ନେଇଛେ ସେଟା କ'ଣ ହେଲା? ଏକ ଉତ୍ତଳ ଚତୁର୍ଭୁଜ। ତ ପ୍ରମାଣଟା ଆମେ ଲେଖିବା, ABCD ଏକ ଉତ୍ତଳ ଚତୁର୍ଭୁଜ, ତେଣୁ BD corner ଦୁଇ ବିପରୀତ ପାର୍ଶ୍ୱରେ, BD corner ଦୁଇ ବିପରୀତ ପାର୍ଶ୍ୱରେ କିଏ କିଏ ଅଛନ୍ତି କୁହ? ଏ ଓ ସି ଅବସ୍ଥିତ। BD corner ଦୁଇ ବିପରୀତ ପାର୍ଶ୍ୱରେ ଏ ଓ ସି ଅବସ୍ଥିତ। ତାହେଲେ ମୋତେ କୁହ, ଯଦି BD corner ଦୁଇ ବିପରୀତ ପାର୍ଶ୍ୱରେ ଏ ଆଉ ସି ରହିଲେ, ତାହେଲେ ଏଠି ଆମେ ଯଦି BD ତାକୁ ଇମାଜିନ୍ କରିବା, ଅଙ୍କନ କରିବା କିଛି ଆବଶ୍ୟକ ନାହିଁ, we can imagine, okay. ତ ABCD ଏକ ଉତ୍ତଳ ଚତୁର୍ଭୁଜ ହେଲା, BD କର୍ଣ୍ଣ ଆମର ଅଛି, AC କର୍ଣ୍ଣ ବି ଅଛି, ଯାହାକୁ ନେଇପାରିବା। ତ BD corner ଦୁଇ ବିପରୀତ ପାର୍ଶ୍ୱରେ କିଏ କିଏ ଅଛନ୍ତି? ଏ ଆଉ ସି। ତାର ଦୁଇଟା ଚାପ ହେଲା, ମୋତେ କୁହ କିଏ କିଏ ହେଲେ?
A B A D ଚାପ ଆଉ ଗୋଟେ B C.
ବାସ୍, BD କୁ ନେଇ ଆମେ ଦୁଇଟି ଚାପ ହେଲେ, ଗୋଟେ BAD ଚାପ ଆଉ ଗୋଟିଏ BCD ଚାପ। ସେମାନେ ପରସ୍ପର ଡ୍ୟାସ୍ ପରିପୂରକ। ତ BAD ଚାପ, ତେଣୁ କ'ଣ ଲେଖିବ? BAD ଚାପ ଓ BCD ଚାପ ପରସ୍ପର ପରିପୂରକ ନା ବିପରୀତ? କ'ଣ ଲେଖିବା କୁହ? ହଉ, ପରିପୂରକ, ପରସ୍ପର ପରିପୂରକ। ଯଦି ପରିପୂରକ, ତୁମେ କ'ଣ ଜାଣିଛ? ପରିପୂରକ ଚାପ ମାନଙ୍କର ଡିଗ୍ରୀ ପରିମାପର ସମଷ୍ଟି କେତେ ହେବ? 180। ଆମର ଗୋଟେ ବୃତ୍ତ ଅଛି, ଗୋଟେ ଚାପ ନେଲେ ଏଇ ଚାପର ଡିଗ୍ରୀ ପରିମାପ ଆଉ ଏଇ ଚାପର ଡିଗ୍ରୀ ପରିମାପ ମିଶିଲେ ଟୋଟାଲ କେତେ ହେବ? ତାହେଲେ ମୋତେ କୁହ, ଏଇଟା କେମିତି ଲେଖା ହେଉଛି ଦେଖ, ସିମ୍ବଲକୁ ଧ୍ୟାନ ଦେବ, କେଉଁଠି କ'ଣ ସିମ୍ବଲ ଲାଗିଲା। BAD ଚାପର ଦେଖ, ଆଉ ଲେଖନି, ଇଆଡ଼େ ବୁଝ ମୁଁ କେମିତି ଲେଖୁଛି, କେଉଁଠି କ'ଣ ସିମ୍ବଲ ଦେଉଛି ତାକୁ ଧ୍ୟାନ ଦିଅ, ତାକୁ ଲେଖିବ। ପିଲାମାନେ କ'ଣ କରନ୍ତି, ଏଇଠୁ ଗଡ଼ବଡ଼ କରନ୍ତି, ସିମ୍ବଲ ଭୁଲ ଭାଲ ଦେବେ, ଯେଉଁଠି କ'ଣ ସିମ୍ବଲ ଦେବାଟା ଚାପର ଡିଗ୍ରୀ ପରିମାପ ସିମ୍ବଲ ଦେଇଦେବେ। ସିଷ୍ଟମ କେମିତି ହେବ ଦେଖ, BAD ଚାପର ଡିଗ୍ରୀ ପରିମାପ, ହଁ ନା ନାହିଁ? ଯେହେତୁ ଦୁଇଟି ପରସ୍ପର ପରିପୂରକ ଚାପ, ତାହେଲେ BAD ଚାପର ଡିଗ୍ରୀ ପରିମାପ ଆଉ BCD ଚାପର ଡିଗ୍ରୀ ପରିମାପ ମିଶିଲେ କେତେ ହେବ? 360 ଡିଗ୍ରୀ। ବୁଝିପାରିଲ? ଆସିବ ନା ଆସିବନି? ଗୁଡ୍, ଠିକ୍ ଅଛି। ଏଇଟା ଆମର କ'ଣ ହେଲା? BAD ଚାପର ଡିଗ୍ରୀ ପରିମାପ ପ୍ଲସ୍ BCD ଚାପର ଡିଗ୍ରୀ ପରିମାପ is equal to କେତେ? 360 ଡିଗ୍ରୀ। ଆମେ ସବୁଥିରେ ହାଫ୍ ହାଫ୍ ନେଇଯିବା, ମଲ୍ଟିପ୍ଲାଏ ହାଫ୍। ତାହେଲେ ଦେଖିଲ, ହାଫ୍ ଅଫ୍ BAD। ଭଲସେ ବୁଝିବା, ପ୍ରଥମେ ବୁଝିବା, ତାପରେ ଲେଖିବା। ହାଫ୍ ଅଫ୍ BAD ଚାପର ଡିଗ୍ରୀ ପରିମାପ ପ୍ଲସ୍ ହାଫ୍ ଅଫ୍ କ'ଣ ହେଲା? ତାକୁ ଲେଖିଲେ କେତେ ହେବ କୁହ? ସେପଟେ ବି ହାଫ୍ ହେବ, 180। ଆମେ ଧୀରେ ଧୀରେ ଟାର୍ଗେଟ ଆଡ଼କୁ ଯାଉଛେ। ଏବେ ମୋତେ କୁହ, ଆମେ ଜାଣୁ କ'ଣ? ତମେ ଜାଣ, BAD ଚାପର ଡିଗ୍ରୀ ପରିମାପର ଅଧା କେଉଁ କୋଣ ହେବ? ଦେଖ, BAD ଚାପ କିଏ? ଏଇଟା ହେଉଛି BAD ଚାପ ହେଲା। ତ BAD ଚାପର ଡିଗ୍ରୀ ପରିମାପର ଅଧା ତା ବିପରୀତ ଚାପର ଚାପାନ୍ତର୍ଲିଖିତ କୋଣ, ହଁ ନା ନାହିଁ? ଆମେ ଦେଖିଥିଲେ ଯେ ଏକ ଚାପର ଚାପାନ୍ତର୍ଲିଖିତ କୋଣ, ଏକ ଚାପର ଚାପାନ୍ତର୍ଲିଖିତ କୋଣ ତା ବିପରୀତ ଚାପର ଡିଗ୍ରୀ ପରିମାପର ଅଧା। ତ BAD ଚାପର ଡିଗ୍ରୀ ପରିମାପର ଅଧା, ତ BAD ଚାପଟା କାହାର ବିପରୀତ? BCD। ତ BCDର ଅନ୍ତର୍ଲିଖିତ କୋଣ କିଏ? BCD ଚାପର ଅନ୍ତର୍ଲିଖିତ କୋଣ କିଏ? BCD କୋଣ। ଆର କ'ଣ ହେବ? ତ BCD କୋଣ, ସିମ୍ବଲ ଚେଞ୍ଜ ହେଲା। ତ BAD ଚାପର ଅଧା BCD କୋଣ, ହଁ ନା ନାହିଁ? ଏବଂ ତ BAD ଚାପର ଅଧା ଜାଗାରେ ଆମେ କ'ଣ ପକାଇ ପାରିବା? BCD କୋଣ ପକାଇ ପାରିବା। ସେହିପରି BCD ଚାପର ଅଧା ଜାଗାରେ କ'ଣ ପକାଇବ? BCD ଚାପର ଅଧା, BAD ଚାପର ଅଧା ହେଉଛି BCD କୋଣ। BCD ଚାପର ଅଧା କିଏ ହେବ? BAD କୋଣ। ବୁଝିପାରିଲ ନା ବୁଝିପାରିଲନି? ତ ଏବେ ମୂଲ୍ୟ ଗୁଡ଼ିକ ସବଷ୍ଟିଚ୍ୟୁଟ୍ କରିବା, ହେଲା। ଇମ୍ପ୍ଲାଇଜ୍ that, ଦେଖ, BAD ଜାଗାରେ କ'ଣ ଲେଖିବା? BCD କୋଣ ପ୍ଲସ୍ କ'ଣ ହେଲା? BAD କୋଣ ଇକ୍ୱାଲ୍ କେତେ ହେଲା? BAD କୋଣ କହିଲେ ଏ କୋଣକୁ ବୁଝାଉଛି, BCD କୋଣ କହିଲେ ସି କୋଣକୁ। ତ ଲେଖିପାରିବା ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଇକ୍ୱାଲ୍ ଟୁ କେତେ? ପ୍ରମାଣିତ ପାଇଗଲ। ପ୍ରମାଣିତ I କ'ଣ? ପ୍ରମାଣିତ I. ପ୍ରମାଣିତ I ହେଲା। ଏବେ କ'ଣ ପ୍ରମାଣ କରିବା? ଟୁଟା B plus D equal to କେତେ? 180 ହେଲା। ତ ଠିକ୍ ଅଛି, ଆମେ ଏ ପ୍ଲସ୍ ସି 180 ପାଇଗଲେ। ଏବେ ଦେଖିବା ବି ପ୍ଲସ୍ ଡି 180 କେମିତି ପାଇବା। ଏ ବି ସେଇଟା କ'ଣ? ଚତୁର୍ଭୁଜ। ଚତୁର୍ଭୁଜର ଚାରୋଟି କୋଣର ପରିମାଣ ସମଷ୍ଟି କେତେ ହେବ? ABCD ଚତୁର୍ଭୁଜରେ A plus B plus C plus D କେତେ? 360। ଠିକ୍ ନା ଭୁଲ? ତାହେଲେ ଏ ପ୍ଲସ୍ ସି କେତେ ପାଇଛ? 180। ତ ଏ ପ୍ଲସ୍ ସି ଜାଗାରେ ଆମେ ଯଦି 180 ପକାଇଦେବା, ରହିଲା କିଏ? B plus D. A plus C ଜାଗାରେ 180 ପଡ଼ିଲା ବା, ତାହେଲେ ବି ପ୍ଲସ୍ ଡି ରହିଲା କେତେ? 360। Implies that B plus D କୋଣର ପରିମାଣ is equal to 360, 180 ସେପଟେ ଗଲେ କ'ଣ ହେବ? କେତେ ହେବ ତାହେଲେ ଆନ୍ସର୍? ପ୍ରମାଣିତ ହେଲା ନା ହେଲାନି? ତେଣୁ ଯେମିତି BD ନେଇ ଆମେ ପ୍ରମାଣ କରିଥିଲେ, ସେମିତି ସେହିପରି AC ନେଇ ଆମେ ପ୍ରମାଣ କରିପାରିବା, କିମ୍ବା ସେହିପରି ନ କରି ଆମେ ଏହିପରି କରିବା। ବୁଝିହେଲା? ଠିକ୍ ଅଛି, ଲେଖ।